ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ ହାତୀବାରି ଗ୍ରାମର କଲୋନୀ ସାହି ନାଳ ନିକଟରୁ ଜନୈକ ମହିଳାଙ୍କ ମୃତଦେହ ଉଦ୍ଧାର କରିଛି କରଞ୍ଜିଆ ପୋଲିସ। ମୃତ ମହିଳା ଜଣକ 34 ବର୍ଷ ବୟସ୍କ କଲୋନୀ ସାହିର ମାନିନୀ ନାୟକ ବୋଲି ଜଣାପଡ଼ିଛି। ତେବେ ଗତ ଶୁକ୍ରବାର ସନ୍ଧ୍ୟାରୁ ମହିଳା ଜଣକ ନିଖୋଜ ଥିବାବେଳେ ମହିଳାଙ୍କ ସ୍ୱାମୀ ବାଦଲ କୁମାର ନାୟକ ନିଜ ସ୍ତ୍ରୀକୁ ଖୋଜାଖୋଜି କରୁଥିବା ନେଇ ସାହି ଲୋକେ ପ୍ରକାଶ କରିଛନ୍ତି। ତେବେ ଆଜି ସକାଳୁ ଗ୍ରାମର କିଛି ଲୋକ ନାଳକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ମୃତ ମହିଳାଙ୍କ ଶବକୁ ଦେଖି ସ୍ୱାମୀ ବାଦଲକୁ ଜଣାଇଥିଲେ। ମୃତ ମହିଳା ଜଣକ ନିଜ ସ୍ତ୍ରୀ ବୋଲି ଚିହ୍ନଟ କରିବା ପରେ ସ୍ୱାମୀ ବାଦଲ ନାୟକ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ମହିଳାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ଥାନା ପୋଲିସ। ରାଇରଙ୍ଗପୁରରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।